Hello guys, welcome to my channel. ଆଜି ଆମେ ଦେଖ ପଢ଼ିବା ଏଠି ଦ୍ୱିଘାତ ସମିକରଣ। ଓକେ, ଆମର ଦ୍ୱିଘାତ ସମୀକରଣ ଚାଲିଛି, ଠିକ୍ ଅଛି, ଚାପ୍ଟର 2। ତ ଲାଷ୍ଟ ଭିଡ଼ିଓରେ ଆମେ ପଢ଼ିଥିଲେ ଉଦାହରଣ 1ର ବିକଳ୍ପ ପ୍ରଣାଳୀ ଗୋଟେ, ବୁଝିହେଲା? ତ ଆଜି ଦେଖ ଆମେ ସେଇ କୋଶ୍ଚିନ୍ ନମ୍ବର 4କୁ ଆଜି ଷ୍ଟାର୍ଟ କରିବା, ବୁଝିହେଲା? ଲାଷ୍ଟ ଭିଡ଼ିଓରେ ଆମେ ଷ୍ଟାର୍ଟ କରୁଥିଲେ ପୂର୍ଣ୍ଣବର୍ଗ ପଢ଼ିଥିଲେ, ବୁଝିହେଲା? ତ ତାରକୁ ଆମେ ଗୋଟେ ବିକଳ୍ପ ପ୍ରଣାଳୀରେ ତୁମକୁ କହିଥିଲି ଯେଉଁ ଭାଗ ପ୍ରକ୍ରିୟାରେ, ବୁଝିହେଲା? ତ ଆଜି ଦେଖ କୋଶ୍ଚିନ୍ ନମ୍ବର 4ର ପ୍ରଥମ ବିଟ୍କୁ କରିବା। ଓକେ, ପୂର୍ଣ୍ଣବର୍ଗରେ ସମୀକରଣ ମାନଙ୍କୁ ପରିଣତ କର, ବୁଝିହେଲା? ତ ଦେଖ ବିଟ୍ ନମ୍ବର I କ'ଣ ଦେଇଛି, ଦେଖ ମୁଁ ତୁମକୁ କୋଶ୍ଚିନ୍ ଡିସପ୍ଲେ କରିଦେଉଛି, ବୁଝିହେଲା? ତ ବିଟ୍ ନମ୍ବର I ଦେଇଛି x square plus x minus 6 equal to 0, ବୁଝିହେଲା? ଆମେ ଗୋଟେ ସମୀକରଣ ଦେଇଛି ଆଉ ସେ କହିଛି ପୂର୍ଣ୍ଣବର୍ଗରେ ୟାକୁ ପରିଣତ କର, ବୁଝିଲା? ତ ଦେଖ ପୂର୍ଣ୍ଣବର୍ଗ ଆମେ ତମକୁ ମୁଁ ଯେଉଁ ଉଦାହରଣରେ ବୁଝେଇଥିଲି, ବୁଝିଲା, ଆଉ ଗଲା ଲାଷ୍ଟ ଭିଡ଼ିଓରେ ବୁଝେଇଥିଲି। ତ ୟାର ଯେଉଁ 4a into 4a ଗୁଣନ କରିକି କରାଯାଏ ଆଉ ଗୋଟେ ଭାଗ ପ୍ରକ୍ରିୟାରେ ବି କରାଯାଏ, ବୁଝିଲା? ତ ସେଇଟା ତମ ସମୀକରଣକୁ ଦେଖିକି ଜାଣିପାରିବ କେମିତି କରିବା, ବୁଝିଲା ତାକୁ। ତ ଦେଖ ଏଇଠି ମୁଁ ୟାକୁ ସମାଧାନ କରିଦେଉଛି, ବୁଝିଲା? ଆମେ ଏଇଠି 4 ଗୁଣନ କରିକି କରିବା, ବୁଝିଲା? ଯେହେତୁ ଏଇଠି ଆମକୁ କିଛି ସଂଖ୍ୟା ନାହିଁ ଓ କିଛି ସଂଖ୍ୟା ମନେକର ଦେଇଥାନ୍ତା, ଆମେ ଭାଗ ପ୍ରକ୍ରିୟାରେ କରିଥାନ୍ତେ, ବୁଝିଲା? ଯଦି କିଛି ସଂଖ୍ୟା ନାହିଁ, ବଡ଼ ସଂଖ୍ୟା ଗୋଟେ କିଛି ଥାନ୍ତା ଆମକୁ ଏଇଠି, ତ 4 ଗୁଣନ କରି ଯେଉଁ ଭାଗ କରିଥାନ୍ତେ। ଏଇ 4 ଗୁଣନ କରିକି ମୁଁ କରିଦେଉଛି, ବୁଝିଲା? ତ ଦେଖ ଏଟାରେ ପ୍ରଥମେ ଲେଖିଦେବ, ତାର ଭ୍ୟାଲୁ ଗୁଡ଼ାକ ଲେଖିଦେବ। ଓକେ, ଏ ଇକ୍ୱାଲ୍ ଟୁ ଅଛି 1, ନେକ୍ସଟ ବି ଇକ୍ୱାଲ୍ ଟୁ ଅଛି ଆମର 1, ସି ଇକ୍ୱାଲ୍ ଟୁ ଅଛି -6, ବୁଝିଲା? ତ ଦେଖ ପୂର୍ଣ୍ଣବର୍ଗ କରିବାକୁ ହେଲେ ପ୍ରଥମେ ଆମେ ୟାକୁ ପାର୍ଶ୍ୱ ପରିବର୍ତ୍ତନ କରିବା, ବୁଝିଲା? -6କୁ ପାର୍ଶ୍ୱ ପରିବର୍ତ୍ତନ କରିବା। ତ ତୁମେ ଏଇଠି ଲେଖିବ ପାର୍ଶ୍ୱ ପରିବର୍ତ୍ତନ କଲା, ବୁଝିଲା? ତ ପାର୍ଶ୍ୱ ପରିବର୍ତ୍ତନ କଲେ କ'ଣ ହେବ ଦେଖ, x square plus x equal to plus 6 ହେଇଯିବ, ବୁଝିଲା? ତ ଏବେ କ'ଣ କରିବା ଦେଖ, ଉଭୟ ପାର୍ଶ୍ୱକୁ, ଓକେ, ଏଠି ଲେଖିଦେଉଛି ମୁଁ, ଉଭୟ ପାର୍ଶ୍ୱକୁ 4 ଦ୍ୱାରା ଗୁଣନ କଲେ। ଓକେ, ଭଲସେ ଲେଖିବ, ମୁଁ ବାସ୍ ତମକୁ ଜାଣିବା ପାଇଁ ଲେଖିଦେଇଛି, ବୁଝିଲା? ତ ଦେଖ ଉଭୟ ପାର୍ଶ୍ୱକୁ ଯେହେତୁ 4 ଦ୍ୱାରା ଗୁଣନ କରିବା, ତ ଦେଖ 4a, okay, ଏଇଠି ଦେଖ 4a, ଏ ରେ କେତେ ଅଛି ଭ୍ୟାଲୁଟା? 1 ଅଛି, ତ 1, ଓକେ, ତ 4 4 ଏକା ପଡ଼ିବ, ବୁଝିଲା? ତ 4 4 ଗୁଣନ x square plus x ହେଇଯିବ, ଓକେ, और ଇକ୍ୱାଲ୍ ଟୁ ଏଇପଟେ ବି 6 ଇଣ୍ଟୁ 4 ହେଇଯିବ, ଓକେ, ଦୁଇ ପଟେ ଆମେ 4କୁ ଗୁଣନ କରିବା, ବୁଝିଲା? ତ ଦେଖ ନେକ୍ସଟ କ'ଣ କରିବା, ଇଏ 4 ଦୁଇଟି ଗୁଣନ ହେଇଗଲେ 4 x square plus 4 x ହେଇଯିବ, ଓକେ, और ଇକ୍ୱାଲ୍ ଟୁ ଏଇପଟେ କ'ଣ ହେବ, 6 ଚାଉ 24 ହେଇଯିବ, ବୁଝିଲା? ଦେଖ 4 x square plus 4 x equal to 24 ହେଇଗଲା, ବୁଝିଲା? ତ ଏବେ କ'ଣ କରିବା ଆମେ ଦେଖ ସୂତ୍ରଟା ପକେଇବା, ବୁଝିଲା? ଏଇଠି ପ୍ଲସ୍ ଅଛି ଯେହେତୁ ଅଛି, ତ ଏ ପ୍ଲସ୍ ବିର, ଓକେ, ଏ ପ୍ଲସ୍ ବିର ଅଲସୋ ସୂତ୍ର ପକେଇବା। और ୟାର ସୂତ୍ର ହେଲା a square plus 2ab plus b square, ବୁଝିଲା? ଏ ସୂତ୍ର ଜାଣିଛ ତୁମେ। ଏଇ ସୂତ୍ରଟା ଆମେ ଏଇଠି ପୁଟିଂ କରିବା। ତ ଦେଖ ଏ ସ୍କୋୟାର ପ୍ଲସ୍ ଆମେ ଯେଉଁ ସୂତ୍ର ପକେଇବା ତାକୁ ଭାଗ ହିସାବରେ ପକେଇବା, ଓକେ, ଯେମିତି ଡିଭାଇଡ୍ କରି ପକେଇବା ସେଇ ସେମ୍ ଏକା ହେଉଥିବ, ଓକେ। ଏମିତି ମୁଁ ତୁମକୁ ଆଗ ଭିଡ଼ିଓ ଗଲା ଭିଡ଼ିଓରେ ଯାହା ବୁଝେଇଛି, ବୁଝିଲା? ତୁମେ ଯଦି ସେ ଭିଡ଼ିଓ ଦେଖିନ ନିଶ୍ଚୟ ଯାଇକି ଦେଖ, ଓକେ। ତ ଦେଖ କ'ଣ କରିବା, ସେ ସୂତ୍ର ପକେଇବା ଆମେ। ତ ଏ ସ୍କୋୟାର, ଓକେ, ଦେଖ ଏ ସ୍କୋୟାର ବେଲେ କ'ଣ ହେବ, ଏଇଠି 2x ର ହୋଲ୍ ସ୍କୋୟାର ହେବ, ଓକେ। ଦେଖ ଏକ୍ସ ସ୍କୋୟାର ବେଲେ 2x ର ସ୍କୋୟାର ବେଲେ 2 ଦୁଣେ 4, 4 ଏକ୍ସ ସ୍କୋୟାର ହେଇଗଲା, okay. X square plus 2 into a କେତେ ଅଛି? ଏ ଅଛି 2, ଓକେ, ଏକ୍ସ ଅଛି, ତ 2ab, ବି ବେଲେ କେତେ ଦେଖ 2 ଦୁଣେ 4, ଓକେ, ତ ଏଇଠି 1 ଗୁଣନ କଲେ 4 ହେଇଯିବ, ଓକେ, 2 ଦୁଣେ 4 ଏକ୍ସ ହେଇଗଲା, ତ 1 ଗୁଣନ କଲି, okay, x square plus 2ab plus b square ମାନେ ବି ହେଲା 1, ତ 1ର ସ୍କୋୟାର, ବୁଝିଲା? ଆଉ ଇକ୍ୱାଲ୍ ଟୁ ସେପଟେ କରିଦେବା 24 ପ୍ଲସ୍ ଏପଟେ ବି ପ୍ଲସ୍ 1ର ସ୍କୋୟାର, ବୁଝିଲା? ଦେଖ ଦୁଇପଟେ ଆମେ ଗୋଟେ କରିଦେଲେ, ବୁଝିଲା? ଏଇପଟେ ବି ପ୍ଲସ୍ 1ର ସ୍କୋୟାର ହେଇଯିବ ଆଉ ଏଇପଟେ ବି 1ର ସ୍କୋୟାର, ବି ସ୍କୋୟାର ବି ସ୍କୋୟାର ହେଇଯିବ, ବୁଝିଲା? ଏମିତି ସୂତ୍ରରେ ପକାଯାଏ, ବୁଝିଲା? ନେକ୍ସଟ ଦେଖ ଆମେ କ'ଣ କରିବା, ଏ ବି, ଓକେ, ତ 2x plus, okay, ଏଠି ବି ବେଲେ କେତେ ଅଛି? 1 ଅଛି, ତ ସ୍କୋୟାର ହେଇଗଲା, ଓକେ, 2x plus 1ର ସ୍କୋୟାର ଇକ୍ୱାଲ୍ ଟୁ ଇଏ କେତେ ହେଇଯିବ ଦେଖ 24, ତ 1 ସ୍କୋୟାର 1, ଓକେ, 1 ସ୍କୋୟାର 1 ହେଇଯିବ, ତ 24 ଆର୍ ସେ ଏ କେତେ ହେବ? 25 ହେଇଯିବ, ବୁଝିଲା? ତ ନେକ୍ସଟ କ'ଣ କରିବା ଦେଖ, ଏ ସ୍କୋୟାରକୁ ସେପଟେ ମୁଁ ଯେତେବେଳେ ନେଲେ, ଓକେ, କ'ଣ ହେବ ଦେଖ, 2x plus 1 equal to ସ୍କୋୟାରକୁ ସେପଟେ ନେଲେ ରୁଟ୍ ଓଭର ହେଇଯିବ, ଓକେ, ତ plus minus root over of 25 ହେଇଯିବ, okay, root over of 25 equal to ଇଏ କେତେ ହେବ? 5 ହେଇଯିବ, ଓକେ, ପ୍ଲସ୍ ମାଇନସ୍ 5 ହେଇଯିବ, ବୁଝିଲା? ତ ଦେଖ ପ୍ଲସ୍ ମାଇନସ୍ 5 ହେଇଗଲା, ତ ଆମେ ଗୋଟେ କ'ଣ କରିବା, ଗୋଟେ ଏକ୍ସର ସୂତ୍ରକୁ, ଗୋଟେ ଏକ୍ସର ଭ୍ୟାଲୁକୁ ପ୍ଲସ୍ରେ ବାହାର କରିବା ଆଉ ଗୋଟେ ଭ୍ୟାଲୁକୁ ମାଇନସ୍ରେ ବାହାର କରିବା, ବୁଝିଲା? ଓକେ, ତ ଦେଖ ଯେହେତୁ ପ୍ରଥମେ ମୁଁ ଏକ୍ସର ଭ୍ୟାଲୁକୁ ପ୍ରଥମେ ପ୍ଲସ୍ରେ ବାହାର କରୁଛି, ବୁଝିଲା? ତ ଏଇପଟେ ଦେଖ କ'ଣ କରିବା, okay, imply that 2x plus 1, okay, equal to plus 5 ଗୋଟେ କରିବା, ଓକେ, ଆଉ ଦେଖ ଏଇପଟେ ଆଉ ଗୋଟେ କରିବା, Imply that 2x plus 1 ଅଛି, ଓକେ, ଇକ୍ୱାଲ୍ ଟୁ -5। ଦେଖ, ଗୋଟେ ପ୍ଲସ୍ 5, ଗୋଟେ -5, ବୁଝିଲା? ଯେହେତୁ ପ୍ଲସ୍ ମାଇନସ୍ 5 ଅଛି। ତ ଦେଖ, ନେକ୍ସଟ କ'ଣ କରିବା? 2x equal to, okay, plus 5 ଅଛି, 5 ଲେଖିଲି। ଓକେ, ନେକ୍ସଟ ପ୍ଲସ୍ 1 ଅଛି, ପାର୍ଶ୍ୱ ପ୍ଲସ୍ 1 ଅଛି, ପାର୍ଶ୍ୱ ପରିମିତ ଗଲେ -1 ହେଇଯିବ, ବୁଝିଲା? और ଏଇପଟେ କ'ଣ ନେକ୍ସଟ ଷ୍ଟେପ୍ ଦେଖ, 2x ଅଛି ଇକ୍ୱାଲ୍ ଟୁ -5 ଅଛି, ଓକେ, ପ୍ଲସ୍ 1 ଅଛି, ସେପଟେ ଗଲେ -1 ହେଇଯିବ, ବୁଝିଲା? ଦେଖ, ପୁରା ସିମ୍ପଲ୍ ଏକା ଅଛି, ନିଶ୍ଚୟ ତମେ ଇଜିଲି କରିପାରିବ। ନେକ୍ସଟ କ'ଣ ହେବ ଦେଖ, 2x equal to 5ରୁ 1 ଗଲା, ଇଏ ହେଇଯିବ ଆମର 4, ବୁଝିଲା? और ଏପଟେ କ'ଣ ହେବ ଦେଖ, 2x equal to -5 ଆଉ -1 ହେଇଯିବ -6, ବୁଝିଲା? -6 ହେଇଯିବ। ନେକ୍ସଟ ଦେଖ, ଆମେ ଯେହେତୁ ଏକ୍ସ କାଢ଼ିବା, ଓକେ, ଏକ୍ସର ଭ୍ୟାଲୁ ଆମେ ବାହାର କରିବା, ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 4/2, ଓକେ। और ୟାକୁ ଆମେ ଯେତେବେଳେ କରିବା, 2 ଦୁଣେ 4 କଟିଯିବ, ଓକେ, 2 ହେଇଗଲା। ନେକ୍ସଟ ଏପଟେ ଦେଖ, ଏକ୍ସ କାଢ଼ିବ, x equal to -6/2 ହେଇଯିବ, ଓକେ, और 2 3 6, ତ -3 ହେଇଯିବ, ବୁଝିଲା? और ଇମ୍ପ୍ଲାଏ ଏକ୍ସ ଇକ୍ୱାଲ୍ ଟୁ ହେଇଗଲା ଗୋଟେ 2 ଆଉ ଗୋଟେ ହେବ -3, ବୁଝିଲା? ତ ପିଲାମାନେ ଦେଖ, ପୂର୍ଣ୍ଣବର୍ଗ ଏଇଠି ଆମର 4କୁ ଗୁଣନ କରିକି କଲେ, ବୁଝିଲା? ଯେହେତୁ ଆମର ଏଇଠି କିଛି ସଂଖ୍ୟା ନଥିଲା, ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ପୁରା 1 ଭ୍ୟାଲୁଟା ଥିଲା, ସେଥିପାଇଁ ମୁଁ 4କୁ ଗୁଣନ କରିକି କଲି, ଓକେ। ତମେ ଯଦି ଭାଗ କରି କରିବ, 1କୁ ଭାଗ କଲେ କିଛି ଭ୍ୟାଲୁଟା ମିଳିବନି, ସେଥିପାଇଁ ଏଠି ଏମିତି ସମୀକରଣ ଥିଲେ ତାକୁ ପ୍ଲସ୍ କରିକି କରିବ, ବୁଝିଲା? ତ ଦେଖ, ପୂର୍ଣ୍ଣବର୍ଗର ଆମେ ଯାହା ବି ପଢ଼ିଛେ ଗଲା ଭିଡ଼ିଓରେ, ଓକେ, ତାକୁ ତମେ ନିଶ୍ଚୟ ଦେଖ, ଓକେ, ନିଜେ ପ୍ରାକ୍ଟିସ୍ କର, ତ ତମକୁ ଇଜିଲି ପୂର୍ଣ୍ଣବର୍ଗଟା ଆରାମସେ ବୁଝା ପଡ଼ିବ, ଓକେ। ଆଉ ପିଲାମାନେ, ତମେ ଯଦି ଚ୍ୟାନେଲକୁ ନୂଆ ଆସିଛ, ନିଶ୍ଚୟ ସବସ୍କ୍ରାଇବ୍ କର, ବୁଝିଲା? ଆଉ ସେୟାର କର, ଲାଇକ୍ ବି କରିଦିଅ, ବୁଝିଲା? ଆଉ ଦେଖ, ଚ୍ୟାନେଲକୁ ତମେ ଯେଉଁ ପ୍ରତିଦିନ ତମର 9 ବଜେ ଆମର ଭିଡ଼ିଓ ଗୁଡ଼ା ପବ୍ଲିଶ ହେବ, ଓକେ, ତ ତମେ ତାକୁ ଡେଫିନେଟଲି ରଖ, ଓକେ। ଆଉ ଦେଖ, ଚ୍ୟାନେଲ ଯେତେବେଳେ ସବସ୍କ୍ରାଇବ୍ କରୁଛ, ଓକେ, ରାଇଟ୍ ସାଇଡ୍ ଗୋଟେ ବଟନ୍ ଆସିବ, ତାକୁ ଅଲ୍ରେ ସିଲେକ୍ଟ କରିଦେବ, କାରଣ ତମକୁ ଯେତେବେଳେ ଆମ ଭିଡ଼ିଓ ପବ୍ଲିଶ ହେବ, ତମକୁ ନୋଟିଫିକେସନରେ ମେସେଜ ଯିବ, ବୁଝିଲା? ଆଉ ଯେତେବେଳେ ନୋଟିଫିକେସନ ମେସେଜ ଯିବ, ତମେ ସେଠି ପ୍ରାକ୍ଟିସ୍ କରିକି କରିବ, ବୁଝିଲା? ସୋ ଆଜି ପାଇଁ ଏତିକି। Thanks for watching this video.